ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଏସ୍ କଲ୍ରେ ଲୋକମାନଙ୍କୁ ନିଜ ଅଞ୍ଚଳରେ ହେଉଥିବା ବିକାଶମୂଳକ କାମ ବିଷୟରେ ପଚାରି ବୁଝୁଥିବା ବେଳେ ଆଜି ଭିଡ଼ିଓ କଲ୍ରେ ଲୋକମାନଙ୍କ ନିକଟରୁ ସେମାନଙ୍କ ଅଞ୍ଚଳରେ ହେଉଥିବା ଉନ୍ନତିମୂଳକ କାମର ଅପଡେଟ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କାମ ସରିଯାଇଛି। ସେକେଣ୍ଡରେ ଯୋଉ 4 ଲକ୍ଷ ଟଙ୍କା ଦେଇଛନ୍ତି, ସେଟା କାମ ଆରମ୍ଭ କରିଛନ୍ତି ସାର୍।
ଭଲ ଭଲ ଭଲ। ଆପଣର ମନ୍ଦିରର କାମ ଚାଲିଛି?
ମନ୍ଦିର କାମ ସାର୍ ସରିଯାଇଛି, ବଢିଆ ମନ୍ଦିର ହେଇଛି। 5T ଆମର ପାଣ୍ଡିଆନ ସାର୍ଙ୍କ ଉପରେ ବହୁତ ଖୁସି ସାର୍।
ଆପଣର 5T school କାମ ହଉଛି?
ଆଜ୍ଞା।
ଲୋକମାନେ ଖୁସି, ପିଲାମାନେ ଖୁସି?
ଆଜ୍ଞା।
ଆପଣଙ୍କ ସହଯୋଗରେ ଆମର କାର୍ଯ୍ୟ, ଆମ ୱାର୍ଡର ଏବଂ ଆମ ଯୋଉ ମନ୍ଦିର କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍।
ନିର୍ବାଚନ ମାହୋଲରେ ଲୋକଙ୍କ ପାଇଁ ହୋଇଥିବା ବିକାଶମୂଳକ କାମ ଯେପରି ଅଧାରୁ ବନ୍ଦ ନ ହୁଏ, ସେ ନେଇ ନବୀନ ନେଉଛନ୍ତି ଅପଡେଟ୍। ଭିଡ଼ିଓ କଲ୍ରେ ସାଧାରଣ ଲୋକଙ୍କ ସହ କଥା ହୋଇ ବିଭିନ୍ନ ଉନ୍ନତିମୂଳକ କାମର ଟିକିନିଖି ତଦାରଖ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଭିଡ଼ିଓକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଛନ୍ତି 5T ଅଧ୍ୟକ୍ଷ ପିକେ ପାଣ୍ଡିଆନ।
ଆଜ୍ଞା, ମନ୍ଦିର କାମ ସରିଗଲାଣି, ସରିକି ପ୍ରତିଷ୍ଠା ବି ସରିଲାଣି।
ବିଭିନ୍ନ ରୂପାନ୍ତରଣ ପ୍ରକଳ୍ପ ବିଷୟରେ ଲୋକଙ୍କ ସହ ନବୀନ ସିଧାସଳଖ ଭିଡ଼ିଓ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଉଥିବାର ଭିଡ଼ିଓ ରହିଛି। ବିଭିନ୍ନ ଅଞ୍ଚଳରେ ଚାଲିଥିବା ସ୍କୁଲ ରୂପାନ୍ତରଣ, ମନ୍ଦିର, ବ୍ରିଜ୍ ଆଦି ବିକାଶମୂଳକ କାମ କିଭଳି ଚାଲୁଛି ଓ ସେସବୁ ସରିଲାଣି କି ନାହିଁ, ସେ ନେଇ ମତାମତ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ପିଲାମାନେ ଖୁସି ଅଛନ୍ତି କି ବୋଲି ବି ନବୀନ ଲୋକଙ୍କୁ ପଚାରି ବୁଝୁଛନ୍ତି। ଲୋକମାନେ ବି ନବୀନଙ୍କ ପ୍ରଶ୍ନର ଉତ୍ତର ଦେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।